ନିର୍ବାଚନ ଫଳାଫଳକୁ ନେଇ ଚାରିଆଡ଼େ ଜୋରଦାର ଚର୍ଚ୍ଚା। କାହା ହାତକୁ ଯିବ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଆସନ, ତାକୁ ନେଇ ଚାଲିଛି ଅଙ୍କକଷା। ନେତା, ଜନତା ଓ ପ୍ରାର୍ଥୀଙ୍କ ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଛି। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଆୟୁଧ କରି ନିର୍ବାଚନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ନୂଆପଡ଼ା ରିପୋର୍ଟର କୁନୁ କରୁଆ।
ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପୁଣି ଥରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି। ଆମ ସହିତ ରାଜେନ୍ଦ୍ର ଢୋଲକିଆ ଅଛନ୍ତି, ତାଙ୍କୁ ପଚାରିବା କି ଏ ବର୍ଷ ଏଇ ନିର୍ବାଚନରେ କେମିତି ତାଙ୍କର ରଣନୀତି ରହିଛି ଏବଂ କ'ଣ ଏ ଉପରେ ଯେଉଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଆଉ ପୁଣି ପ୍ରାର୍ଥୀ କରିଛନ୍ତି, ତାଙ୍କୁ କ'ଣ କହିବେ ଆଉ ତାଙ୍କର କ'ଣ ପ୍ରତିକ୍ରିୟା ଅଛି? ସାର୍ କୁହନ୍ତୁ, ଆପଣ କଳିଙ୍ଗ ଟିଭିକୁ ସ୍ୱାଗତ। ଏଥର ବି ପୁଣି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, କ'ଣ କରିବେ ସାର୍?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି କି ମୋତେ ତୃତୀୟ ଥର ପାର୍ଟି ଟିକେଟ୍ ଦେଇକରି ଯାହା ଗୋଟେ ସୁଯୋଗ ଦେଇଛନ୍ତି ଅଞ୍ଚଳବାସୀଙ୍କର ସେବା କରିବା ପାଇଁ, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି। ଆଉ ଗତ ନିର୍ବାଚନରେ ଯେନ୍ ଦିନ ମୋର ରିଜଲ୍ଟ ବାହାରିଥିଲା, ସେ ଦିନରୁ ମୁଁ ସେ ଦିନରୁ ଘରରୁ ବାହାରି କରି ସରକାରଙ୍କର ସବୁ ଯୋଜନା କାର୍ଯ୍ୟକ୍ରମ, ଲୋକମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ 5 ବର୍ଷ ଭିତରେ ଯାହା ମୋର ଚେଷ୍ଟା ପ୍ରଚେଷ୍ଟା କରିଥିଲି, ସେଇ ଦେଖିକରି ପାର୍ଟି ଆଜି ମୋତେ ସେଇ କାର୍ଯ୍ୟ ଦେଖିକରି ମୋତେ ଆଜି ସମ୍ମାନିତ କରିଛନ୍। ତୃତୀୟ ଥର ମୋତେ ଆଜି ବିଜୁ ଜନତା ଦଳର ଟିକେଟ୍ ଦେଇକରି। ଆଉ ଯେନ୍ତା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଗୋଟେ ସ୍ଲୋଗାନ ବିକାଶ କାର୍ଯ୍ୟକ୍ରମ, ସେଇ ଭଳିଆ ମୋର ଗୋଟେ ସ୍ଲୋଗାନ, ଗୋଟେ ଉଦ୍ଦେଶ୍ୟ, ସରକାରଙ୍କର ସବୁ ଯୋଜନା କେନ୍ତା ମୁଁ ଲୋକ ପର୍ଯ୍ୟନ୍ତ ପହଞ୍ଚାଇ ପାରିବି, ସେଇ ମୋର କାର୍ଯ୍ୟକ୍ରମ ରହିବ ଆଗାମୀ ଦିନରେ ଚୁନାବ ରଣନୀତି। ସଫଳତା କର୍ମ ଉପରେ ହୁଏ, କାମ ଉପରେ ହୁଏ। ମୁଁ ଯାହା 5 ବର୍ଷ ବିଧାୟକ ପଦରେ ନଥିଲି, ପରେ ବି ଯେନ୍ ଦିନ ରିଜଲ୍ଟ ବାହାରିଲା ସେ ଦିନରୁ ଲୋକଙ୍କର ସେବାରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଜଡ଼ିତ ରହିଛି। 18 18 ଘଣ୍ଟା ଲୋକ ମଝିରେ ଲୋକ କାର୍ଯ୍ୟକ୍ରମ ନେଇକରି ଲୋକର ସମସ୍ୟାକୁ ଶୁଣିବା ପାଇଁ ମୁଁ ଗାଁ ଗାଁ ବୁଲିକରି ଯାହା ଲୋକ ସାଙ୍ଗରେ ସମ୍ପର୍କ ରଖିଥିଲି, ତ ମୋତେ ପୂର୍ଣ୍ଣ ବିଶ୍ୱାସ କି ଲୋକମାନେ ନିଶ୍ଚିତ ଭାବେ ଏ ସମୟରେ ନିଶ୍ଚିତ ଭାବେ ଏହି କାର୍ଯ୍ୟ ଆଗାମୀ ଦିନ 2019 ପାଇଁ ଆଶୀର୍ବାଦ ପ୍ରଦାନ କରିବେ। ଆମର ନମିନେସନ୍ ଆଜି ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ବସିଥିଲେ ଆଉ 25 ତାରିଖ ଦିନେ ଆମର ବିଧିବଦ୍ଧ ଭାବେ ନମିନେସନ୍ ହେଲା।
ଏ ଥିଲେ ରାଜେନ୍ଦ୍ର ଢୋଲକିଆ, ଯିଏକି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କର ପୂର୍ଣ୍ଣ ଆଶା ଅଛି ଏଥର ନିଶ୍ଚିତ ଭାବେ ଲୋକମାନେ ତାଙ୍କୁ ଆଶୀର୍ବାଦ କରିବେ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ତାଙ୍କର ଆଶା ରହିଛି। ନୂଆପଡ଼ାରୁ କୁନୁ କରୁଆ, କଳିଙ୍ଗ ଟିଭି।